ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକେ ଏକନାଥମ୍। ଜୟ ଜଗନ୍ନାଥ। ଆଜି ହେଉଛି ବୈଶାଖ ପୂର୍ଣିମା। ବୈଶାଖ ମାସର ବହୁତ ମହତ୍ତ୍ୱ ରହିଛି। ମୁଁ ୟା ଆଗରୁ ବୈଶାଖ ମାହାତ୍ମ୍ୟ ମଧ୍ୟ ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ି ଆପଣମାନଙ୍କୁ ଶୁଣାଇ ସାରିଛି। ବୈଶାଖ ମହିମା ବିଷୟରେ ବର୍ଣ୍ଣନା କରିଛି। ବୈଶାଖ ମାସରେ ପଡ଼ୁଥିବା ଅକ୍ଷୟ ତୃତୀୟା, ଯେଉଁଟାକି ବହୁତ ଗୋଟେ ପୁଣ୍ୟତିଥି, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଛି। ଆଜି ହେଉଛି ବୈଶାଖ ପୂର୍ଣିମା। ସେମିତି ହିଁ ମାସରେ ଯେଉଁ ପୂର୍ଣିମା ପଡ଼େ, ପୂର୍ଣିମା ତିଥିର ବହୁତ ମହତ୍ତ୍ୱ ରହିଛି। ଆଉ ଆଜି ପୁଣି ବୈଶାଖ ପୂର୍ଣିମା। ତେବେ ବୈଶାଖ ପୂର୍ଣ୍ଣିମାରେ ଆମେ କ'ଣ କ'ଣ ସବୁ କରିବା ଉଚିତ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ନା ଭଲ କଥା ଆମେ ଯେତେ ସବୁ ପ୍ରଚାର କରିପାରିବା, ବାଣ୍ଟି ପାରିବା, ଆମ ପାଇଁ ସେତେ ଭଲ ଓ ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବା। ଆଉ ଆପଣମାନଙ୍କ ମଧ୍ୟରୁ ଯଦି କିଏ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମ ହିନ୍ଦୁ ଧର୍ମର ଯେତେ ସବୁ ପର୍ବପର୍ବାଣୀ, ପୂଜା ପାଠ, ପୌରାଣିକ ତଥ୍ୟ ରହିଛି, ସେ ବିଷୟରେ ଆପଣ ଜାଣିପାରିବେ। ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ ଥାଏ, କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। ଯେମିତି କୃଷ୍ଣ ପକ୍ଷ ପ୍ରତିପଦା ଠାରୁ 15 ଦିନ ହେଲେ ତାକୁ ଅମାବାସ୍ୟା, ଚତୁର୍ଦ୍ଦଶୀ ପରେ ଅମାବାସ୍ୟା ଆସିଥାଏ। ସେମିତି ପୁଣି ଥରେ ଅମାବାସ୍ୟା ପରେ ପ୍ରତିପଦାରେ ଆରମ୍ଭ ହୋଇଯାଏ ଶୁକ୍ଳ ପକ୍ଷ। ପ୍ରତିପଦା ଠାରୁ ପୁଣି ଥରେ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ପରେ ଆସିଥାଏ ପୂର୍ଣ୍ଣିମା ତିଥି। ସେଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଆନ୍ତି। ତ ଆଜି ହେଉଛି ସେଇ ବୈଶାଖ ପୂର୍ଣିମା। ବୈଶାଖ ମାସ ସବୁଠାରୁ ଶ୍ରେଷ୍ଠ ମାସ। ଭଗବାନ ବିଷ୍ଣୁଙ୍କର ଯେଉଁ ତିନୋଟି ମାସ ଅଛି, କାର୍ତ୍ତିକ ମାସ, ମାଘ ମାସ ଓ ବୈଶାଖ ମାସ। ବୈଶାଖ ମାସ ଭଗବାନ ବିଷ୍ଣୁଙ୍କର ବହୁତ ଆଦରର ମାସ, ବହୁତ ତାଙ୍କର ପ୍ରିୟ ମାସ। ଏଣୁ ବୈଶାଖ ମାସକୁ ମାଧବ ମାସ ମଧ୍ୟ କୁହାଯାଏ। ଆଉ ଏଇ ବୈଶାଖ ମାସରେ ଭଗବାନ ବିଷ୍ଣୁଙ୍କର ନାମ ହେଉଛି ମଧୁସୂଦନ। ଏଣୁ ଏହାକୁ ମାଧବ ମାସ ବୋଲି କୁହାଯାଏ। ବୈଶାଖ ମାସରେ ସ୍ନାନ, ଦାନ ଏହାର ବହୁତ ମହତ୍ତ୍ୱ ରହିଛି। ସକାଳୁ ଉଠିକିରି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ତାପରେ ପ୍ରଥମେ ଉଠି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ଭଗବାନଙ୍କୁ ପ୍ରଥମେ ସୁମରଣା କରିବା ଉଚିତ, ଭଗବାନଙ୍କର ଭଗବତ ଚିନ୍ତନ କରିବା ଉଚିତ। ତାପରେ ନିଜର ନିତ୍ୟକର୍ମ ସାରି ଯଦି ଆପଣଙ୍କ ପାଖରେ ଯଦି ଗଙ୍ଗା ନଦୀ ଅଛି, ତାହେଲେ ଗଙ୍ଗା ସ୍ନାନରେ ଏହାର ବହୁତ ବହୁତ କିଛି ମହତ୍ତ୍ୱ ରହିଛି। ଯଦି ବି ଗଙ୍ଗା ନଦୀ ନାହିଁ, ତାହେଲେ କିଛି ପୁଣ୍ୟ ନଦୀ କିମ୍ବା ସରୋବରରେ ଯଦି ସ୍ନାନ କରାଯାଏ, ତାହାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଆଜିକାଲି ତ ସେସବୁ ସମ୍ଭବପର ନୁହଁ ସମସ୍ତଙ୍କ ପାଇଁ। ଯଦି ବି ସେମିତି କିଛି ସ୍ଥାନ ନାହିଁ, ତାହେଲେ ନିଜର ସ୍ନାନ ଜଳରେ କିଛି ଗଙ୍ଗା ଜଳ ପକାଇ ତାକୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ତାପରେ ସ୍ନାନ କରିସାରିଲା ପରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ, ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଆମର ବୈଶାଖ ମାସରେ ଯେଉଁ ଅଛି ଅନ୍ନଦାନ, ଜଳଦାନ, ବସ୍ତ୍ରଦାନ, ଜୋତାଦାନ, ଛତ୍ରଦାନ, ସେମିତି ଏହି ସବୁ ପୁଣ୍ୟ ସହିତ ଆମର ଗଙ୍ଗା ସ୍ନାନ ବା ଆମର ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନର ମଧ୍ୟ ସେଇଟା ଗୋଟେ ମଧ୍ୟ ଧର୍ମ ପାଳନ। ଆଉ ଆମର ବୈଶାଖ ମାହାତ୍ମ୍ୟ ଶ୍ରବଣ ଓ ପଠନ, ଏହାର ମଧ୍ୟ ସମଫଳ ପ୍ରାପ୍ତି ହୋଇଥାଏ। ଏଣୁ ବୈଶାଖ ମାସକୁ ସର୍ବୋତ୍ତମ ମାସ ବୋଲି କୁହାଯାଇଛି। କାରଣ ନା ଏହି ମାସରେ ଆମେ ଦାନ ପୁଣ୍ୟ କର୍ମ କରିକିରି ଆମେ ବହୁତ ପୁଣ୍ୟ ଅର୍ଜନ କରିପାରିବା। ଏହି ମାସରେ ଆମେ ଶ୍ରୀହରି ବିଷ୍ଣୁଙ୍କର ଯେତେ କଥା ଗାନ କରିବା, କଥା ଶ୍ରବଣ କରିବା ଓ ବିଷ୍ଣୁଙ୍କର କଥା ଆମେ ବାଣ୍ଟି ପାରିବା, ସେତେ ଆମେ ପୁଣ୍ୟ ଅର୍ଜନ କରିପାରିବା।
ବୈଶାଖ ମାସରେ ଟାଣ ଖରା ହୋଇଥାଏ। ଏଣୁ ଏଇ ଖରା ପାଇଁ ବୋଲି ଆମେ ଜଳଦାନ, ପଣାଦାନ, ଯେ ତୃଷ୍ଣାକୁ ଆମେ ଜଳଦାନ ଦେବା, ବିପ୍ରଙ୍କୁ ଆମେ ଦେବା ଜଳଦାନ, ଆଉ ମାଟି ହାଣ୍ଡିରେ ଘଡ଼ାର ଦାନ କରିବା ଜଳ ଭରିକିରି କିମ୍ବା ପଣା ଭରିକିରି। ପଥିକମାନେ ଯେଉଁ ଯାଉଥାନ୍ତି ରାସ୍ତାରେ, ସେମାନଙ୍କୁ ମାନେ ଖରାରେ ସେମାନେ ଅସହ୍ୟ ତାତିରେ ଯେଉଁ ଯାଉଥାନ୍ତି, ସେ ସମୟରେ ଆମେ ପଥିକଙ୍କୁ ଯଦି ଆମେ ଜଳଦାନ, ପଣାଦାନ, ଲେମ୍ବୁ ପାଣି ଯାହା ବି ଆମେ କିଛି ଦେଇପାରିବା, ତାହେଲେ ସେଥିରେ ମଧ୍ୟ ଭଗବାନ ବିଷ୍ଣୁ ଖୁସି ହେଇଥାନ୍ତି। କାହିଁକିନା ମାନବ ସେବା ହିଁ ମାଧବ ସେବା। ଆଉ ଖରାରେ ଯେଉଁ ଗରିବ ଲୋକମାନେ ଥାଆନ୍ତି, ସେମାନେ କ୍ଷୁଧାରେ ଆତୁର ହେଉଥାନ୍ତି, ଖାଇବାକୁ ପାଉନଥାନ୍ତି, ସେମାନଙ୍କୁ ଆମେ ଅନ୍ନଦାନ ଦେବା ଉଚିତ। ସେମାନଙ୍କର ଯଦି ପେଟ ଭର୍ତ୍ତି ହେବ, ସେମାନେ ଯଦି ଟିକେ ସନ୍ତୁଷ୍ଟ ହେବେ, ଆମେ ଯଦି ସେମାନଙ୍କୁ କିଛି ଭୋଜନ ଦେଇପାରିବା, ସେମାନେ ଆମର ଭୋଜନ ଗ୍ରହଣ କରିକିନା ଯଦି ସେମାନଙ୍କର ଆତ୍ମତୃପ୍ତି ହେଲା, ସେଥିରେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଆମ ଉପରେ କୃପା ବର୍ଷଣ ହେବ। ସେହିପରି ଖରାରୁ ରକ୍ଷା ପାଇବା ପାଇଁ ଆମେ ଛତା ଦାନ ଓ ଜୋତା ଦାନ, ଏଇ ଦୁଇଟି ଦାନ ମଧ୍ୟ ଦାନ ଭିତରେ ସର୍ବଶ୍ରେଷ୍ଠ ଅଛି। କାହିଁକିନା ଛତା ଖରାରୁ ଆମକୁ ରକ୍ଷା କରିପାରିବ, ଆଉ ଜୋତା ମଧ୍ୟ ଖରାରୁ ରକ୍ଷା, ଗୋଡ଼ ଯେଉଁ ତାତି ଯାଉଥାଏ, ଯେଉଁମାନେ ଗରିବ ଲୋକ, ଯାହା ପାଖରେ ନାହିଁ, ଆମେ ସେମିତି ନିଡ଼େଡ଼ ଲୋକ, ଯେଉଁମାନଙ୍କର ଆବଶ୍ୟକ ରହିଛି, ଆମେ ସେମିତି ଲୋକ ବାଛିକିରି ଆମେ ଏଇସବୁ ଦାନ ଦେବା ଉଚିତ। ଯାହା ପାଖରେ ପିନ୍ଧିବାକୁ ବସ୍ତ୍ର ନାହିଁ, ଆମେ ବସ୍ତ୍ର ଦାନ ମଧ୍ୟ ଦେବା ଉଚିତ। କାହିଁକିନା ସେ ଯେଉଁ ବସ୍ତ୍ରଟା ପାଇଲା, ସେ ଯେଉଁ ତୃପ୍ତ ଅନୁଭବ କଲା, ସେଇଥିରେ ସମସ୍ତଙ୍କ ଶରୀରରେ, ସମସ୍ତଙ୍କ ଆତ୍ମାରେ ଭଗବାନ ଅଛନ୍ତି, ସେଇଥିରେ ଭଗବାନ ବିଷ୍ଣୁ ଆମ ଉପରେ କୃପା ବର୍ଷଣ କରିବେ। ଏଇ ବୈଶାଖ ମାସ ଯାକରେ ଆମେ ଏସବୁ କରିବା ଉଚିତ। ବୈଶାଖ ମାସର ନିୟମ ପାଳନ କରିବା ଉଚିତ। ଆମେ ଯଦି କରିଛୁ ତାହେଲେ ବହୁତ ଭଲ, ଯଦି ବି କରିପାରିନୁ ତାହେଲେ ଏଇ ବୈଶାଖ ପୂର୍ଣ୍ଣିମାରେ ଏଇସବୁ ନିୟମ ମାନେ କରିଦେବା ଉଚିତ। ବୈଶାଖ ପୂର୍ଣ୍ଣିମାରେ ଆମେ ଲୋକଙ୍କୁ ଜଳଦାନ ଦେବା ଉଚିତ, ବିପ୍ରଙ୍କୁ ଭୋଜନ କରାଇବା ଉଚିତ, ବିପ୍ରଙ୍କୁ ମଧ୍ୟ ଦାନ କରିବା ଉଚିତ। କାହିଁକିନା ସ୍ୱୟଂ ବିପ୍ର ବ୍ରାହ୍ମଣଙ୍କ ଦେହରେ ଭଗବାନ ଅଛନ୍ତି। ଏଣୁ ବିପ୍ରଙ୍କର ସେବା ଆମେ କଲେ ସେଇଟା ଆମେ ଭଗବାନ ସ୍ୱୟଂ ନାରାୟଣଙ୍କ ସେବା କରିବା ସହିତ ସମାନ। ଆଉ ପୂର୍ଣ୍ଣିମା ତିଥିରେ ଯଦି ଆମେ ଘରେ ଯଦି ଆମେ ଭଗବାନ ସତ୍ୟନାରାୟଣଙ୍କ ବ୍ରତ ଯଦି କରିପାରୁଛୁ, ତାହେଲେ ଆହୁରି ସେଇଟା ଆହୁରି ଅନେକାଂଶରେ ବହୁତ ଭଲ। ପୂର୍ଣ୍ଣିମା ତିଥି ଏ ବର୍ଷ ଯେମିତି 2024 ମସିହା ମେ ମାସ 23 ତାରିଖ ଗୁରୁବାର ଦିନ ପଡ଼ୁଛି ଆମର ବୈଶାଖ ପୂର୍ଣ୍ଣିମା। ଏଇଟା ବହୁତ ବଡ଼ ଦିନଟିଏ, କାହିଁକିନା ଏ ଦିନ ଗୁରୁବାର ମଧ୍ୟ ପଡ଼ୁଛି, ଆଉ ଗୁରୁବାରରେ ପୂର୍ଣ୍ଣିମାଟା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଆଉ ଏଇ ଦିନ ଯଦି ଆମେ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ସତ୍ୟନାରାୟଣ ବ୍ରତ ଯଦି କରିବା, ତାହେଲେ ସେଇଟା ବହୁତ ପୁଣ୍ୟ ହୋଇଥାଏ। ଆଜିର ଏହି ଦିନରେ କାହା ନାଁରେ ପରନିନ୍ଦା, ପରଚର୍ଚ୍ଚା କିଛି ନ କରିକିରି ଆମେ ଭଗବାନ ବିଷ୍ଣୁଙ୍କର ଯେତେ ନାମ ସଂକୀର୍ତ୍ତନ, ଆମେ ଯେତେ ନାମ ନେଇପାରିବା, ଆମେ ଶ୍ରବଣ କରିପାରିବା, ଉଚ୍ଚାରଣ କରିପାରିବା, ତାହେଲେ ସେଇଟା ଆମ ପାଇଁ ବହୁତ ଭଲ ହୋଇଥାଏ। ସେଥିରେ ଭଗବାନ ବିଷ୍ଣୁ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହି ବୈଶାଖ ପୂର୍ଣ୍ଣିମାରେ ଆମେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ପିଆଜ, ରସୁଣ କିମ୍ବା ଆମିଷ ଏଗୁଡ଼ାକ ସବୁକୁ ଆମେ ତ୍ୟାଗ କରିବା ଉଚିତ। ଆଉ ଯେଉଁମାନେ ଏହି ପୂର୍ଣ୍ଣିମା ବ୍ରତ କରୁଛନ୍ତି, ତାଙ୍କର ଶକ୍ତି ହିସାବରେ ସେମାନେ ସାତ୍ତ୍ୱିକ ଭୋଜନ, ସାତ୍ତ୍ୱିକ ଆହାର ଯାହା ବି କରିକିରି ପାଳନ କରିବା ଉଚିତ। ତାପରେ ଏଇ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ରାତ୍ରିରେ ଆମେ ଚନ୍ଦ୍ରଙ୍କର ପୂଜା କରିବା ଉଚିତ। ଚନ୍ଦ୍ରଙ୍କୁ ଆମେ ପୂଜା କରିବା ସମୟରେ ଧଳା ଫୁଲ, କ୍ଷୀର ଓ ଚାଉଳରେ ଅର୍ଘ୍ୟ ଦେବା ଉଚିତ, କ୍ଷୀର ଅର୍ଘ୍ୟ ଦେବା ଉଚିତ। ଆଉ ଚନ୍ଦ୍ରଙ୍କୁ ଆମେ କ୍ଷୀରରେ ପ୍ରସ୍ତୁତ ମିଠା ଓ କ୍ଷୀରି ନିହାତି କରିକିରି ଚନ୍ଦ୍ରଙ୍କୁ ଭୋଗ ଲଗାଇବା ଉଚିତ। ଆଉ ଆମେ ପୂର୍ଣ୍ଣିମା ଦିନ ଚନ୍ଦ୍ର ଆଲୁଅରେ ଆମେ ଯେତେ ବିଚରଣ କରିବା, ଚନ୍ଦ୍ରଙ୍କୁ ଆମେ ଦେଖିବା, ତାହେଲେ ଆମର ମନ ପ୍ରସନ୍ନ ହୋଇଥାଏ। କାହିଁକିନା ଚନ୍ଦ୍ର ହେଉଛନ୍ତି ମନର କାରକ, ସେ ଆମର ମନକୁ ଖୁସି କରାଇଥାନ୍ତି ଓ ଆମ ମନରେ ଥିବା ଯେତେ ଅଶାନ୍ତି, କଳି କଳେଶ ଯାହା ବି ସବୁ ଥାଏ, ତାକୁ ଦୂର କରିଥାନ୍ତି। ଏଣୁ ଚନ୍ଦ୍ରଙ୍କର ପ୍ରିୟ ଜିନିଷ ହେଉଛି କ୍ଷୀରି। କ୍ଷୀରରେ ପ୍ରସ୍ତୁତ କ୍ଷୀରି ତିଆରି କରି ଚନ୍ଦ୍ରଙ୍କୁ ଭୋଗ ଲଗାଇବା ଉଚିତ। ଓ ଚନ୍ଦ୍ରଙ୍କର ମନ୍ତ୍ର ଓମ୍ ଶ୍ରାಂ ଶ୍ରୀಂ ଶ୍ରಂ ସ୍ୱାହା ଚନ୍ଦ୍ରାୟ ନମଃ କିମ୍ବା ସୋମ ସୋମାୟ ନମଃ, ଏହା ଆପଣମାନେ ଯେତେ ପାରିବେ ଜପ କରିବା ଉଚିତ। ବାହାରେ ଚନ୍ଦ୍ରଙ୍କ ଆଲୋକରେ ଠିଆ ହେଇ ଚନ୍ଦ୍ରଙ୍କୁ ଦେଖି ଏଇଟା ଯଦି ଆପଣ ଜପ କରିପାରିବେ, ତାହେଲେ ଅନେକାଂଶରେ ପ୍ରଭାବ ପଡ଼ିଥାଏ। ତେବେ ଆଜିର ଦିନଟି ବହୁତ ଶୁଭ ଦିନଟିଏ, ମଙ୍ଗଳ ଦିନଟିଏ। ତେବେ ଆଜି ଆମେ ଆମ ପାଇଁ ଯେତେ ପୁଣ୍ୟ ଅର୍ଜନ କରିପାରିବା, କେମିତି ନା ଭଲ କର୍ମ କରିକିରି ଭଲ ଆମେ କର୍ମ କରିବା ଉଚିତ। ଆମେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ, ବିପ୍ରଙ୍କର ସେବା କରିବା ଉଚିତ, ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ତାକୁ ଲାଇକ୍ଟିଏ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ଆପଣମାନେ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଭଗବାନଙ୍କ ଉପରେ ତାଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିବ, ଭଗବାନଙ୍କ ବିଷୟରେ ଜାଣିପାରିବେ କେଉଁ ଦିନ କ'ଣ କରିବାଟା, ତ ସେମାନେ ମଧ୍ୟ ଉପକୃତ ହେବେ। ତ ସେମାନେ ଉପକୃତ ହେଲେ ଆପଣଙ୍କ ଉପରେ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିପାରିବେ ଆପଣମାନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତ ଭକ୍ତଙ୍କର ଶ୍ରୀ ମଧୁସୂଦନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।